ନମସ୍କାର, ମୁଁ ଚନ୍ଦ୍ରପ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆମମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଜୀବନ୍ତ ଆହାରକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଏହାକୁ ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ଦୟାପୂର୍ବକ ସବସ୍କ୍ରାଇବ କରନ୍ତୁ ଓ ଏହି ବାକ୍ୟ ଦ୍ୱାରା ଯେପରି ଅନ୍ୟମାନେ ଆଶୀର୍ବାଦ ପାଇ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବେ, ସେଥିପାଇଁ ଏହାକୁ ସେୟାର ମଧ୍ୟ କରନ୍ତୁ ଓ ସୁଚିନ୍ତିତ ମତାମତ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ପୁନର୍ବାର ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ 18 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଏଠାରେ ଏହି ପ୍ରକାର ଲେଖାଯାଏ, ଥରେ ସେ ନିରୋଳାରେ ପ୍ରାର୍ଥନା କରୁଥିବା ସମୟରେ ଶିଷ୍ୟମାନେ ତାହାଙ୍କ ସାଙ୍ଗରେ ଥିଲେ। ଆଉ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକସାଧାରଣ କଣ କହନ୍ତି? ଏଥିରେ ସେମାନେ ଉତ୍ତର ଦେଲେ, ବାପ୍ତିଜକ ଯୋହନ, କିନ୍ତୁ କେହି କେହି କହନ୍ତି ଏଲିୟ, ଆଉ କେହି କେହି କହନ୍ତି ପୁରାକାଳର ଭାବବାଦୀମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହୋଇଅଛନ୍ତି। ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ? ପିତର ଉତ୍ତର ଦେଲେ, ଈଶ୍ୱରଙ୍କ ଖ୍ରୀଷ୍ଟ। ସେଥିରେ ସେ ଏହା କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇ କହିଲେ, ମନୁଷ୍ୟପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ? ଯେଣୁ ଯେ କେହି ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟ ପୁତ୍ର ଯେତେବେଳେ ଆପଣାର ଓ ପିତାଙ୍କର ପୁଣି ପବିତ୍ର ଦୂତମାନଙ୍କର ମହିମାରେ ଆଗମନ କରିବେ, ସେତେବେଳେ ସେ ତାହା ବିଷୟରେ ଲଜ୍ଜାବୋଧ କରିବେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟ ନ ଦେଖିବା ପର୍ଯ୍ୟନ୍ତ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା। ଯୀଶୁ ଯେ ପ୍ରଭୁ ଅଟନ୍ତି, ଏହା କେବଳ ପିତରଙ୍କ ସ୍ୱୀକାରୋକ୍ତି ନଥିଲା, ବରଂ ଏହା ଥିଲା ସମସ୍ତ ଶିଷ୍ୟମାନଙ୍କର ସ୍ୱୀକାରୋକ୍ତି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଦର୍ଶାଏ ଯେ ଶିଷ୍ୟମାନେ ଯୀଶୁଙ୍କୁ ଜଣେ ଭବିଷ୍ୟତ ବକ୍ତା ଭାବରେ ଆଉ ଗଣନା ନ କରି, ବରଂ ସେ ଯେ ପୁରାତନ ନିୟମରେ ଭାବବାଣୀ କରାଯାଇଥିବା ଖ୍ରୀଷ୍ଟ ଅଟନ୍ତି, ଏହାକୁ ବୁଝି ଗ୍ରହଣ କରିବାକୁ ଲାଗିଥିଲେ। ଏହା କାହାରିକୁ ନ ଜଣାଇବା ପାଇଁ ଯୀଶୁ ସେମାନଙ୍କୁ ଆଜ୍ଞା ଦେଲେ, କାରଣ ଯଦି ଲୋକମାନେ ଏହି ସତ୍ୟକୁ ଜାଣନ୍ତି, ତେବେ ସେମାନେ ଯୀଶୁଙ୍କୁ ଜଣେ ରାଜନୈତିକ ମୁକ୍ତିକର୍ତ୍ତା ଭାବରେ କାର୍ଯ୍ୟ କରିବାକୁ ଆଶା ରଖିବେ ଏବଂ ଏହା ଯୀଶୁଙ୍କ ସେବା କାର୍ଯ୍ୟର ପଥରେ ପ୍ରତିବନ୍ଧକ ଭାବରେ ଉଭା ହେବ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମମାନେ ବୁଝିବା। 22ରୁ 25 ପଦ ଅନୁଯାୟୀ ଯୀଶୁଙ୍କ ଶିଷ୍ୟ ହେବା ପାଇଁ କେବଳ ସ୍ୱୀକାର କରିବା ଯଥେଷ୍ଟ ନୁହେଁ। ଜଣେ ପ୍ରକୃତ ଶିଷ୍ୟ ସିଏ ଯେ ଆପଣା କ୍ରୁଶ ବହନ କରି ତାହାଙ୍କ ଅନୁଗମନ କରେ। ନିଜକୁ ଅସ୍ୱୀକାର ନ କରି କେହି ଯୀଶୁଙ୍କ ଅନୁଗମନ କରିନପାରେ। ଯୀଶୁଙ୍କ ଅନୁଗମନ କରିବା ନିମନ୍ତେ ସର୍ବସ୍ୱକୁ ପରିତ୍ୟାଗ କରିବା ହେଉଛି ସେଇ ଅତୁଳନୀୟ ଜୀବନ, ଯେଉଁ ଜୀବନ ଏହି ଜଗତ ଠାରୁ ମଧ୍ୟ ବହୁମୂଲ୍ୟ ବିଷୟକୁ ପ୍ରାପ୍ତ ହେବା ନିମନ୍ତେ ଆଶା ବାନ୍ଧିଥାଏ। ଯଦି ଆମ୍ଭେମାନେ ଜଗତର କୌଣସି ବିଷୟ ପାଇବା ପାଇଁ ପ୍ରଭୁଙ୍କୁ ଓ ତାହାଙ୍କ ବାକ୍ୟ ବିଷୟରେ ଲଜ୍ଜାବୋଧ କରୁ, ତେବେ ସେ ଯେତେବେଳେ ପିତାଙ୍କ ଠାରୁ ପବିତ୍ର ସ୍ୱର୍ଗଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ମଧ୍ୟ ଆମ୍ଭମାନଙ୍କ ବିଷୟରେ ଲଜ୍ଜାବୋଧ କରିବେ। ଆଜି ମୁଁ ମୋର ସୁଖ, ସୁବିଧା, ଖ୍ୟାତି ଓ ଗର୍ବ ସକାଶେ ପ୍ରଭୁଙ୍କୁ ଉପେକ୍ଷା କରୁନାହିଁ ତ? ଈଶ୍ୱର ଆମମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ପଥରେ ଅନୁଗମନ କରି ଆପଣଙ୍କ ଗୌରବର ଅଂଶୀ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।